ଆପଣ ଜଣେ ଯେହେତୁ ଆଡ଼ଭୋକେଟ୍, ଆପଣ ବିଭିନ୍ନ ସମୟରେ କୋର୍ଟରେ ରହୁଥିବେ। ବର୍ତ୍ତମାନ କଲେଜ ଛାତ୍ରୀମାନଙ୍କୁ ଟାର୍ଗେଟ କରି ବାହା ହେବା ପାଇଁ କୋର୍ଟ ନେଇକି ଆସୁଛନ୍ତି ଯେଉଁ ମୁସଲମାନ ପୁଅମାନେ, ଆମେ ଅନେକ ସମୟରେ ଏ ଘଟଣା ଦେଖୁଛୁ, ଖବର ଆସୁଛି। ଅବଶ୍ୟ ବଡ଼ ବଡ଼ ଗଣମାଧ୍ୟମରେ ଆସିପାରୁନି, କିନ୍ତୁ ଆସିଯାଉଛି। ଆପଣ ତ ନିଶ୍ଚୟ ଦେଖୁଥିବେ ଏ ବିଷୟ।
ୟାର ଅନେକ କାରଣ ରହୁଛି। କ'ଣ ନା ଯେଉଁମାନଙ୍କୁ ସେମାନେ ଷଡ଼ଯନ୍ତ୍ର କରିକି ହିନ୍ଦୁ ଧର୍ମ ବିରୋଧୀ ବା ଭାରତ ବିରୋଧୀ ଦେଶଦ୍ରୋହ କାର୍ଯ୍ୟରେ ଲଗେଇବା ପାଇଁ ସେମାନେ ତିଆରି କରୁଛନ୍ତି, ସେଇମାନଙ୍କ ମାଧ୍ୟମରେ ଏସବୁ କାମ ହେଉଛି। ଛାତ୍ରମାନଙ୍କୁ ବା ଯୁବଗୋଷ୍ଠୀଙ୍କି ଏଇ କାମରେ ଲଗେଇବାଟା ସବୁଠୁ ବେଶୀ ସହଜ। କାହିଁକି ନା ଆପଣ ଦେଖନ୍ତୁ, ସେଇମାନେ ଆଗାମୀ ଦିନର ଭବିଷ୍ୟତ। ତାଙ୍କର ଯେଉଁ ଦେଶଟାକୁ ବିଭାଜନ କରିକି ଆମର ଭିତରେ ଗୃହଯୁଦ୍ଧ କରେଇବା ବା ଆମର ଭିତରେ ଅଶାନ୍ତି ଉପୁଜାଇ ସାରିଲା ପରେ ତାଙ୍କର ଯୋଜନାକୁ ଫଳପ୍ରଦ କରିବା ବା ତାଙ୍କର ଯେଉଁ ମୁସଲମାନ ରାଷ୍ଟ୍ର ତିଆରି କରିବାର ଷଡ଼ଯନ୍ତ୍ରକୁ ସଫଳ କରିବା ପାଇଁ ହେଲେ ଏଠି ଲୋକ ସଂଖ୍ୟା ବଢ଼ାଇବା ତାଙ୍କର ନିହାତି ଦରକାର।
ଏବେ ଏତେ ସବୁ ଘଟଣା ଘଟିଲା ପରେ ବି ଏବଂ ଆମ ଆଖି ଆଗରେ ଅନେକ ଉଦାହରଣ ରହିଲା ପରେ ବି ଆମ ଝିଅମାନେ ବାରମ୍ବାର ଲଭ୍ ଜିହାଦର ଶିକାର ହେଉଛନ୍ତି। କେଉଁଠି ନା କେଉଁଠି ସେମାନଙ୍କୁ ଆମ ଧର୍ମର ମହାନତା ଜଣା ନାହିଁ। ତ ଏସବୁକୁ ନେଇକି ବର୍ତ୍ତମାନ ଯୁବପିଢ଼ି।